ଓଡ଼ିଶାରେ ହେବ ଶକ୍ତି କରିଡର। ଏହା ମାଧ୍ୟମରେ ରାଜ୍ୟରେ ରହିଥିବା ସମସ୍ତ ଶକ୍ତିପୀଠକୁ ସଂଯୋଗ କରାଯିବ। ସମସ୍ତ ଶକ୍ତିପୀଠରେ ମଧ୍ୟରେ ସମନ୍ୱୟ ରଖାଯିବ। ଏହି ଶକ୍ତି କରିଡର ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଦର୍ଶନ କରିବା ଅବସରରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଶକ୍ତିପୀଠରେ ଶୀଘ୍ର ପହଞ୍ଚି ପୂଜାର୍ଚ୍ଚନା କରିବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯିବ। ସେଭଳି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚଳିତ ମାସ 30 ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏହି ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର।
ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରାତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ।
ଭକ୍ତମାନଙ୍କୁ ଜଲ୍ଦି ପହଞ୍ଚେଇବା ଏବଂ ସୁବିଧାରେ ପହଞ୍ଚେଇବା ଏବଂ ସବୁ ଶକ୍ତିପୀଠର ଅଳ୍ପ ସମୟରେ ଦର୍ଶନ ହୋଇପାରିବା, ଏଭଳିଆ ମଧ୍ୟ ଆମେ ଯୋଜନା କରୁଛୁ। ଯେମିତି ହେଲିଟ୍ୟାକ୍ସିର ବ୍ୟବସ୍ଥା କରିକି ହେଲିକପ୍ଟର ଯୋଗେ ମଧ୍ୟ ଯେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ସୁବିଧା ଦେବା। ଏବଂ ସବୁଠୁ ବଡ଼ କଥା, ମାଆଙ୍କର ଏଇଠି ସବୁ ବର୍ଷ ପ୍ରସାଦର ବ୍ୟବସ୍ଥା ଗୋଟେ ନଥିଲା। ଏଥର ସମସ୍ତ ଭକ୍ତମାନେ ଏତେ ଆବେଗର ସହିତ ପ୍ରସାଦ ମଧ୍ୟ ପରିବେଷଣ କରୁଛନ୍ତି।
ଏବଂ ମୁଁ ଭାବୁଛି ଆସନ୍ତା 2 ବର୍ଷ ଭିତରେ ଶକ୍ତିପୀଠ କରିଡରକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାକୁ ଆମର ସମସ୍ତ ବିଭାଗ ଗୁଡ଼ିକ, ଏଥିରେ ଯେଉଁଗୁଡ଼ିକ ସମ୍ପୃକ୍ତ ବିଭାଗ ଅଛି, ସେମାନେ ସମସ୍ତେ ତାର ଗୋଟେ ରୂପରେଖ ପୁରା ତିଆରି କରିକି ତାର ଇମ୍ପ୍ଲିମେଣ୍ଟେସନ୍ ବି ସାରିବେ।